ବାର୍ଷିକ ଉତ୍ସବ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 2025 13ରୁ 19/10/2025 ପର୍ଯ୍ୟନ୍ତ ଅକ୍ଟୋବର ପ୍ରଦର୍ଶନୀ ପଡ଼ିଆରେ ୟୁନିଟ୍ 3ର ପଡ଼ିଆରେ ଏହି ଆୟୋଜନ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଉତ୍କର୍ଷ ହସ୍ତଶିଳ୍ପ ଓ କଳାର ରାଜ୍ୟ ଓଡ଼ିଶା ଅପାର ସୃଜନଶୀଳତାର ବିବିଧତାର ଏକ ପୁଣ୍ୟଭୂମି। ଓଡ଼ିଶାର କୁଶଳୀ କାରିଗରଙ୍କ ଦ୍ୱାରା ଉତ୍ପାଦିତ ହସ୍ତଶିଳ୍ପ ସାମଗ୍ରୀ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ 61ଟି ହସ୍ତଶିଳ୍ପ ମଧ୍ୟରୁ ଟେରାକୋଟା ଏବଂ କୁମ୍ଭାର ଶିଳ୍ପ ହେଉଛି ଏକ ଅତ୍ୟନ୍ତ ପୁରାତନ ହସ୍ତଶିଳ୍ପ।
ଭାଇ, ଇଏ କେତେ?
ସତ୍ୟନଗର, ଭୁବନେଶ୍ୱର। ଆମେ ପ୍ରତିବର୍ଷ ଏଠିକି ଆସୁ। ଆଜି ଯେତେବେଳେ ପେପରରେ ଦେଖିଲୁ ଯେ ଆଜିଠୁ ଆରମ୍ଭ ହେଉଛି ଆଉ ଆଜି ଇନାଗୁରେସନ୍ ହେଲା, ତେଣୁକରି ଆଜି ଆସି ଜଷ୍ଟ ପ୍ରିଲିମିନାରୀ ଦେଖିଲି। ପ୍ରାୟ ଦିନ ଆମେ ଆସୁ, ଉପଭୋଗ କରୁ, ଜିନିଷ ମଧ୍ୟ କିଣୁ। ତେଣୁକରି ଏହାର ଯେଉଁ ଯେତେ କଲେକ୍ସନ୍ ଅଛି, ବହୁତ ଭଲ କଲେକ୍ସନ୍ ଅଛି। ମୁଁ ଗୋଟେ ଥର ବୁଲିଲାଣି, ବହୁତ ପୁରା ଓଡ଼ିଶା ସାରା ଲୋକ ଆସିଛନ୍ତି। ତାଙ୍କର ବିଭିନ୍ନ ଜାଗାର ଜିନିଷ ଆମେ ଜାଣିପାରିବା। ଆଉ ସାଆନ୍ତରାପୁର ଯେଉଁ ଗୋଟେ ୱାଟର ଫାଉଣ୍ଟେନ୍ ଆଣିଛନ୍ତି, ତାଙ୍କଠୁ ବି ଦେଖିଲୁ, ତାଙ୍କଠୁ ସବୁ ରେଟ୍ ଫେଟ୍ ବୁଝିଛୁ। କାଲି ଆସିକି ଡିସିସନ୍ ନେବୁ ନେବା କଥା କି ନାହିଁ ବୋଲି। ଆସିଲୁ ଫଙ୍କସନ୍ ଯେଉଁ ଇଏକୁ, ମୃତ୍ତିକା ଇଏକୁ, ସେଟା ଆମକୁ ବହୁତ ଭଲ ଲାଗିଲା। ତାର କଲେକ୍ସନ୍ ବହୁତ ଭଲ।
କାଲି ଫ୍ୟାମିଲି ଆସିବେ ଆପଣଙ୍କର?
କାଲି ଆମର ଫ୍ୟାମିଲି ଆସିବେ। ଆଜି ଦେଖିକି ବହୁତ ଖୁସି ଲାଗୁଛି ଆଉ ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି। ପ୍ରଥମ ଦିନର ଆରେଞ୍ଜମେଣ୍ଟ ଏତେ ଭଲ ହେଇଛି, ମାନେ ଏଇଟା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆଶା କରେ ବହୁତ ଲୋକ ଆ ଦ୍ୱାରା ଉପକୃତ ହେବେ, ବହୁତ ଲୋକ ଆସିବେ ଏବଂ ଯେଉଁ ବିଭିନ୍ନ ଜାଗାରୁ ଲୋକ ଆଣିଛନ୍ତି, ତାଙ୍କର ଜିନିଷ ମଧ୍ୟ କିଣି ତାଙ୍କର ବି ଜୀବିକା ଅର୍ଜନ କରିବେ। ସେମାନେ ବି ଏତେ ଦୂର ଆସିଛନ୍ତି, ତାଙ୍କ ଜିନିଷପତ୍ର ବି ଯଦି ମୁଁ ଆଶା କରୁଛି ଯେ ଭଲ ବିକ୍ରି ହେବ। ବିକ୍ରି ହେଲେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ବଢ଼ିବ। ଏତିକି କହି ମୁଁ ଧନ୍ୟବାଦ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ।